ନମସ୍କାର, ବର୍ଷା ହୋମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନାଇବାକୁ ଯାଉଛି ସ୍ପଞ୍ଜି ଚକୋଲେଟ୍ ଇଟିଲିର ରେସିପି। ଏଇ ଚକୋଲେଟ୍ ଇଟିଲି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ, ଆମେ ଏବେ ବନେଇବା ଆଜିର ରେସିପି। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିଦେଉଛି ଆଉ ଗୋଟେ ଇଟିଲି ଡେକ୍ଚିରେ ପାଣି ଗରମ କରିଦେଉଛି। 1 ଲିଟର କି 1.5 ଲିଟର ପାଣି ଦେବେ ଗରମ ହେବା ପାଇଁ। ତାକୁ କଭର୍ କରିଦେବା, ତାକୁ ଗରମ ହେବା ପାଇଁ ଛାଡ଼ିଦେବା କିଛି ସମୟ। ଏବେ ମୁଁ ଇଟିଲି ଛାଞ୍ଚରେ କିଛି ତେଲ ଗ୍ରୀସ୍ କରିଦେଉଛି। ତେଲ ଟିକେ ଲଗାଇଦେଲେ ଇଟିଲି ଆମର ବନେଇଲେ ଶୀଘ୍ର ବାହାରି ଆସିବ, ତଳେ ଲାଗିବନି କିଛି। ମୁଁ ସବୁ ଇଟିଲି ଛାଞ୍ଚରେ ଏମିତି ତେଲ ଲଗାଇ ଦେଉଛି। ଏବେ ଆମର ହେଇଗଲା। ଏବେ ଆମେ ଚାଲନ୍ତୁ ବ୍ୟାଟର ବନେଇ ନେବା। ସେଥିପାଇଁ ମୁଁ ଗୋଟେ ମିକ୍ସିଂ ବୋଲ୍ ନେଉଛି। ସେଇଥିରେ ମୁଁ ଏବେ ଚିନି ଦେଇଦେଉଛି 1 କପ୍, କ୍ଷୀର ଦେଇଦେଉଛି 1.5 କପ୍ ହେବ। ଯଦି କ୍ଷୀର ଆଉ ଆବଶ୍ୟକ ପଡ଼େ, ତାହେଲେ ଅଳ୍ପ କ୍ଷୀର ଦେଇକି ମଧ୍ୟ ତାକୁ ବ୍ୟାଟର ବନେଇବେ। ପ୍ରଥମେ କିନ୍ତୁ 1.5 କପ୍ ନେବେ କ୍ଷୀର। ତେଲ ମୁଁ ନେଉଛି ହାଫ୍ କପ୍ ହେବ, 2-3 ଚାମଚ ମଧ୍ୟ ଆପଣ ଦେଇକି ତାକୁ ବନେଇ ପାରିବେ। ଏବେ ମୁଁ ତାକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ଯେହେତୁ ଟିକେ ମୋଟା ଚିନି, ସେଥିପାଇଁ ଟିକେ ମିଶିବାକୁ ଟାଇମ୍ ଲାଗିବ। ଆପଣ ପାଉଡ଼ର ସୁଗାର ମଧ୍ୟ ନେଇପାରିବେ, ଶୀଘ୍ର ହେଇଯିବ। ଏବେ ହେଇଗଲା, ମୁଁ ତାକୁ ସାଇଡ଼କୁ ରଖି ନେଉଛି। ଏବେ ଗୋଟେ ବଡ଼ ଜାଗା ଆଉ ଗୋଟେ ଚଲା ନେଇଯିବା। ସେଇଥିରେ ମୁଁ ଏବେ ଅଟା ଦେଇଦେଉଛି। ମୁଁ ଅଟା 2 କପ୍ ନେଇଛି। ଟିକେ ତାକୁ ଚଲେଇଦେବା ପ୍ରଥମେ। ଏବେ ସେଇଥିରେ କୋକୋ ପାଉଡ଼ର ଦେଉଛି, ହାଫ୍ କପ୍ ହେବ। ବେକିଂ ପାଉଡ଼ର ଦେଉଛି 1 ଟିସ୍ପୁନ୍, ବେକିଂ ସୋଢ଼ା ଦେଉଛି ହାଫ୍ ଟିସ୍ପୁନ୍। ଆଉ କିଛି ଲୁଣ ଦେଇଦେବା, 1 ପିଞ୍ଚ ହେବ ଲୁଣ ଦେବା, ଯେମିତିକି ଆମର ଇଟିଲିଟା ବନେଇଲେ ବହୁତ ଭଲ ଲାଗିବ। ଏବେ ତାକୁ ମୁଁ ଭଲ ଭାବରେ ଚଲେଇ ଦେଉଛି। ତାକୁ ଆମେ ଟିକେ ଭଲ ଭାବରେ ଚଲେଇଦେବା। ବ୍ୟାଟର ବନେଇଲେ ଆମର ସ୍ମୁଥ୍ ବ୍ୟାଟର ବନିବ ସେମିତିରେ। ଏବେ ଆମର ହେଇଗଲା। ମୁଁ ଏବେ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିଶାଇ ନେଉଛି। ଆମେ କ୍ଷୀର ଆଉ ଚିନି ଏମିତି ଯେଉଁ ରଖିଥିଲେ, ତାକୁ ଆମେ ଭଲ ଭାବରେ ଦେଇକି ମିଶାଇ ନେବା। ଯଦି କିଛି ଆବଶ୍ୟକ ପଡ଼େ, ଆଉ ଅଳ୍ପ କ୍ଷୀର ଦେଇକି ମଧ୍ୟ ତାକୁ ବ୍ୟାଟର ବନେଇ ପାରିବେ। ଟିକେ ଯେମିତି ଥିକ୍ ବ୍ୟାଟର ଆମେ ବନେଇବା, ବେଶୀ ପତଳା କରିବାନି। ପତଳା କଲେ ଆମର ଇଟିଲିଟା ଭଲ ହେବନି। ଦେଖନ୍ତୁ, ବ୍ୟାଟରଟା ଏତିକିରେ ହିଁ ରଖିବେ। ବେଶୀ ମୋଟା ହେଲେ ଚଳିବ, କିନ୍ତୁ ଜମାରୁ ପତଳା କରିବେନି ବ୍ୟାଟରକୁ। ଏବେ ମୁଁ ସେଇଥିରେ ଲେମ୍ବୁର ରସ 1.5 ଚାମଚ ଦେଇଦେଉଛି ଆଉ ଭାନିଲା ଏସେନ୍ସ ନେଇଛି, ତାକୁ ମଧ୍ୟ ସ୍କିପ୍ କରିପାରିବେ ଯଦି ନ ପକାଇବେ। ଏବେ ମୁଁ ତାକୁ ଦେଇଦେଉଛି। ଟିକେ ଭାବର ଭାନିଲା ଏସେନ୍ସ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଲେମ୍ବୁ ରସ ଏଥିରେ ନିହାତି ପକାଇବେ। ଯଦି ନାହିଁ, ତାହେଲେ ଆପଣ ଦହି ମଧ୍ୟ ହାଫ୍ କପ୍ ପକାଇକି ଗୋଳେଇ ପାରିବେ। ଟିକେ ଖଟା ରହିଲେ ଆମର ଯେମିତି ଟିକେ ସ୍ପଞ୍ଜି ହେବ। ଏବେ ମୁଁ ଇଟିଲି ଛାଞ୍ଚରେ ବ୍ୟାଟର ଦେଇଦେଉଛି। ଟିକେ ଗୋଳେଇଦେବା ଭଲରେ, ତାପରେ ଦେବା। ଆଉ ଫୁଲ୍ କରିକି ଦେବାନି, ଫୁଲିବ ପୁଣି ଆମର ଇଟିଲିଟା ବନେଇଲେ। ସେଥିପାଇଁ ଉପରୁ ଟିକେ ଏମିତି ଛାଡ଼ିଦେବା। ଦେଖନ୍ତୁ କେତିକି ମୁଁ ଛାଡ଼ିଛି, ଏତିକି ହିଁ ଛାଡ଼ିକି ହିଁ ଦେବେ। ଫୁଲିଲେ ପୁରା ଇଟିଲିଟା ଆମର ସାଇଜ୍ରେ ହେଇଯିବ। ଏବେ ସବୁ ମୁଁ ଏମିତି ଦେଇଦେଉଛି ବ୍ୟାଟରକୁ। ଏବେ ଦେଖନ୍ତୁ, ପାଣି ତ ଗରମ ହେଇଗଲାଣି। ଫୁଟିଗଲା ପରେ ତାପରେ ଦେବେ। ନ ଫୁଟିଲେ ଦେବେନି, ଇଟିଲି ଆମର ଫୁଲିବନି। ପୁରା ପାଣି ଫୁଟିବ, ତାପରେ ଯାଇକି ଦେବେ। ଏବେ ମୁଁ ଦେଇଦେଉଛି ଆଉ ଷ୍ଟିମ୍ କରିନେଉଛି 10 ମିନିଟ୍ ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆମେ ଷ୍ଟିମ୍ କଲାବେଳେ। ଏବେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ମୁଁ ଏବେ ଦେଖି ନେଉଛି ହେଇଛି ନା ନାହିଁ। ଗୋଟେ ଟୁଥ୍ ପିକ୍ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଇଟିଲି ଫୁଲି ଯାଇଛି ବଢ଼ିଆ ସେ। ଏବେ ମୁଁ ଟୁଥ୍ ପିକ୍ ସାହାଯ୍ୟରେ ଦେଖି ନେଉଛି। ଦେଖନ୍ତୁ, କ୍ଲିନ୍ ଆସିଛି, ତାମାନେ ଆମର ହେଇଗଲା, ସିଝି ଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରିନେଉଛି। ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯଦି ସିଝି ନଥିବ, ତାହେଲେ ତାକୁ ଆଉ 10 ମିନିଟ୍ କି 5 ମିନିଟ୍ ସିଝେଇ ଦେବେ। ଏବେ ଦେଖନ୍ତୁ, ଆମର ହେଇଯାଇଛି ଚକୋଲେଟ୍ ଇଟିଲି। କେତେ ସହଜରେ ଦେଖନ୍ତୁ ବାହାରି ଆସୁଛି, ଜମାରୁ ତଳେ ଲାଗୁନି ଆଉ କେତେ ସ୍ପଞ୍ଜି ହେଇଛି ଆପଣ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଇଟିଲି ବନିଗଲା ଆଉ କେତେ ସହଜରେ ମଧ୍ୟ ଏମିତି ବାହାରି ଆସୁଛି। ଦେଖନ୍ତୁ, ହାଲକାରେ ଦେଲେ ମଧ୍ୟ ଏମିତି ବାହାରି ଆସୁଛି। ଏବେ ଆମର ଚକୋଲେଟ୍ ଇଡିଲି ରେଡ଼ି ହେଇଗଲା ଖାଇବା ପାଇଁ। ଏମିତି ବନେଇକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ ଟିଫିନରେ ମଧ୍ୟ ଏମିତି ଦେଇପାରିବେ। ପିଲାମାନଙ୍କୁ ତ ଏଇଟା ବହୁତ ବଢ଼ିଆ ଲାଗିଥାଏ। ଏଇ ପ୍ରୋସେସ୍ରେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଏବେ ମୁଁ ରହୁଛି, ଧନ୍ୟବାଦ।